କୋକସରା ଓଳମାଠାରେ ଆଦିବାସୀ ସମ୍ପ୍ରଦାୟର ଟୋକିମରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମାଠାରେ ଆଦିବାସୀଙ୍କ ପ୍ରମୁଖ ପର୍ବ ଟୋକି ଆଉ ମରା ଓଲମା ଅଞ୍ଚଳର ଆଦିବାସୀମାନଙ୍କୁ ନେଇ ପାଳିତ ହୋଇଯାଇଛି। ସ୍ଥାନୀୟ ଅଧିବାସୀଙ୍କ ମତରେ ଟୋକି ଅର୍ଥାତ୍ କୁମାରୀ ଝିଅ ଓ ମରା ଅର୍ଥାତ୍ ହତ୍ୟା କରିବା। ପୌଷ ମାସର ଜଣେ କୁମାରୀ ଝିଅକୁ ବଳି ଦେଇ ତାର ମାଂସ ମାଟିରେ ପୋତା ଯାଉଥିଲା, ଯାହାକି ସମୟକ୍ରମେ ବନ୍ଦ ହୋଇଯାଇଛି। ଏବେ ଗୋଟିଏ ବୋଦା ବଳି ଦିଆଯାଇ ଏହି ପର୍ବ ପାଳନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ବୋଦାଟିକୁ ଝିଅର ନାଁ ଦେଇ ବଳି ଦିଆଯାଇଥାଏ। କାଳକ୍ରମେ ଆଦିବାସୀଙ୍କ ଏହି ପରମ୍ପରା କିଛିଟା ପରିବର୍ତ୍ତନ ହୋଇଛି, ତଥାପି ଏହି ପ୍ରାଚୀନ ପ୍ରଥାଟି ଆଜି ବି ବଞ୍ଚି ରହିଛି। ଆଦିବାସୀଙ୍କ ସମ୍ପର୍କ ମାଟି ମା ସହିତ ଖୁବ୍ ଅତି ନିବିଡ଼। ଏ ମାଟି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠାରେ ଆଦିବାସୀମାନେ ମାଟି ମାଙ୍କୁ ଏମିତି ନିଆରା ଢଙ୍ଗରେ ଶ୍ରଦ୍ଧା ସମର୍ପଣ କରନ୍ତି। କଳାହାଣ୍ଡିର ବିଭିନ୍ନ ଆଦିବାସୀ ଗାଁରେ ପ୍ରତି 7ରୁ 12 ବର୍ଷରେ ଥରେ ପାଳିତ ହୁଏ ଟୋକିମରା ପର୍ବ। ଗାଁର ଜାନି ତଥା ପୂଜାରୀ ଘରୁ ଦେବାଦେବୀଙ୍କ ପାଖରେ ସମର୍ପଣ କରିବାକୁ ଥିବା ବୋଦାକୁ ସମଗ୍ର ଗାଁରେ ପରିକ୍ରମା କରାଇବା ପରେ ପର୍ବ ଅନୁଷ୍ଠିତ ପଡ଼ିଆକୁ ପହଞ୍ଚା ଯାଇଥିଲା। ପରେ ସେଠାରେ ମାଟି ମାଙ୍କୁ ଏହି ବୋଦାକୁ ଅର୍ପଣ କରିବା ପରେ ମାଂସ ନେବା ପରେ ଏକରକମ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ଯିଏ ନିଜର ଅସ୍ତ୍ରଶସ୍ତ୍ର ଧରି ଏ ମାଂସକୁ ଟାଣି ଆଣିଥାଏ, ସେ ପାରିବାର ଲୋକ ବୋଲି ବିଶ୍ୱାସ କରିଥାନ୍ତି। ଏଥିପାଇଁ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ବାଦ୍ୟର ତାଳେ ତାଳେ ନାଚିବା ସହ ସଶସ୍ତ୍ର ଶୋଭାଯାତ୍ରା କରି ନିଜର ପାରିବା ପଣିଆର ଛାପ ଛାଡ଼ିଥାନ୍ତି। ବିଶ୍ୱାସ ରହିଛି, ଏହି ମାଂସକୁ ନେଇ ନିଜର ଗାଁର ଇଷ୍ଟଦେବୀଙ୍କ ପାଖରେ ତଥା ଜମିରେ ପୋତିଲେ ବିଭିନ୍ନ ଦୁଃଖ କଷ୍ଟ ନିବାରଣ ହେବା ସହ ଭଲ ଚାଷ ହୋଇଥାଏ ବୋଲି ବିଶ୍ୱାସ କରନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଓଲମା ଟୋକି ପର୍ବ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ ଓ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କର ନାଁ କାଣା ଆଜ୍ଞା?
ବିଭୂତି ଭୂଷଣ ପଣ୍ଡା।
ଆଜି ଯେନ୍ ଯାତ୍ରା ହଉଛେ ସାର୍, ଏ ଯାତ୍ରା ଉପରେ କାଣା କହିବେ?
ଯାତ୍ରା ଆଜ୍ଞା, ସବୁଠାରୁ 12 ବର୍ଷ ଥରେ ଯାତ୍ରା। ଏଇଟା ହେଉଛି ବହୁତ ବଡ଼ ଯାତ୍ରା ଆମର ଗାଁର। ଏଇଟା ଧାରଣୀ ଦେବୀରେ ପ୍ରତି 12 ବର୍ଷ ଥରେ ଗଡ଼ରା ପଡ଼୍ସି। ଯଦି ସେଟା ନେଇ ଯଦି ନେଇ କଲେ ସେ ଆମକୁ ଜଣାବେ, ଦେବୀ ଜଣାବା କେବେ ପଡ଼ବା, କାଣା ହେବା, ଆମକୁ ସ୍ୱପ୍ନ ହେବା। ସବୁ ସମସ୍ତଙ୍କୁ ଡାକିକରି ମିଟିଂ କରି କରି ପ୍ରସ୍ତାବଟା ଦେମୁ। ଦେଲା ବାଦରେ ତାର ମାନେ ସବୁ ସହଯୋଗରେ କାମଟା ହେବ। ଏଇଟା ତ ମାଂସ ଚୋରି ଆଜ୍ଞା 20-25 ଖଣ୍ଡ ଗାଁର ଖଣ୍ଡେ ଆସିବେ। ଆମର ଗାଁରେ ତ ଆମର ଗାଁଟା ସବୁ ଇନେ କାମ ସରେଇକି ଧାର୍ମିକ ଘରେ ମାଂସ ଚଢ଼ା ହେବା, ତାରପରେ ବାକି ଲୋକ ନେଇପାରିବେ। ଏଟାଟା ତ ଆଜ୍ଞା ଦଶହରାରୁ ଆରମ୍ଭ କରି ଏବେ।
ସାର୍, ଆପଣଙ୍କର ପରିଚୟ ଆଜ୍ଞା?
ଭାଗବତକଟା ଗ୍ରାମ ଓଲମା ଟୋକି ପର୍ବ ପୂଜା ପରିଚାଳନା କମିଟି 2022-23ର ମୁଁ ଅଡ଼ିଟର ଅଛି ସାର୍। ଆଜି ଟୋକି ପର୍ବଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଇଟା କନ୍ଧ ଆଉ ପର୍ଜା ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଆଜିର ସମୟରେ ସାର୍, ସାମ୍ପ୍ରତିକ ସମୟରେ ଆଧୁନିକ ଯୁଗ ଯେହେତୁ ବଦଳି ଆସୁଛି, ସେଥିଲାଗି ବୋଲିକରି ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆଜ୍ଞା ଏଟା ଗୋଟେ ପ୍ରକାର ଗଣପର୍ବରେ ପରିଣତ ହେଇଗଲା। ଗଣପର୍ବରେ ପରିଣତ ହେବା ଦ୍ୱାରା ସମସ୍ତ ଗ୍ରାମବାସୀ, ପଡ଼ୋଶୀ ଗାଁ ସମସ୍ତେ ସାମିଲ ହେଇକରି ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳନ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା ଫସଲ, କୃଷିଭିତ୍ତିକ ଫସଲ, କୃଷିଭିତ୍ତିକ ପର୍ବ। ଏଟା ହେଲା କୃଷିଭିତ୍ତିକ ପର୍ବ। ଭଲ ଫସଲ ଅମଳ ହେସି ଆଉ ଗାଁରେ ଯାହା ରୋଗ ବୈରାଗ ଯାହା ଥିବା ଦୁଃଖ ସୁଖ ସମସ୍ତ ଦୂରୀଭୂତ ହେସି। ଏଥିର୍ଲାଗି 12ରୁ ଆପଣଙ୍କର 15 ବର୍ଷ ଭିତରେ ସାର୍ ଗୋଟେ ଥର ଏଟା ସମ୍ପନ୍ନ ହେଉଛି। ଏଇଟା ଲାଷ୍ଟ ଥର ପଡ଼ିଥିଲା ଆମର 2017, 2007ରେ। ଆଜି ବର୍ଷ 2022-23 ବର୍ଷରେ ଟୋକି ପର୍ବ ସମ୍ପନ୍ନ ହେବାର ଲାଗି ଯାଉଛି। ଏଥିଲାଗି ଆପଣମାନେ ଆସିଲେ ସହଯୋଗ କଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।